ପିଲିରୁ ଆଇଛି। ହଁ, ଦେଖନ୍ତୁ, ଗୋଟେ ବାବୁସାନ ଏତେ ବଡ଼ ଫ୍ୟାନ୍, ଟାଟୁ ସେ କରିଛି।
ଓ, ବଢିଆ ବଢିଆ ଟୋକାଟି। ଓ।
ମାନିବାକୁ ପଡ଼ିବ।
ହଁ, ମାନିବାକୁ ପଡ଼ିବ।
ସୁର ଭାଇ, ତାକୁ ସମସ୍ତେ କହୁଛନ୍ତି ବାପା ମାଙ୍କ ଟାଟୁ ନ କରି ବାବୁସାନ ଟାଟୁ।
ଆରେ, ସିଏ ଯେ ଯାହାକୁ ଲାଇକ୍ କଲା, ବାପାକୁ କିଏ ଲାଇକ୍ କଲା, ବାବୁ ନେହେରୁ କଲା, ସେ କଲା। ତେଣୁ ଫ୍ରିଡମ୍ ଦିଅ, ଯିଏ ଯାହାକୁ ଲାଇକ୍ କରୁଛି। ମୁଁ ଲାଇକ୍ କରେ ନେହେରୁ ପରିବାରକୁ, ରାହୁଲ ଗାନ୍ଧୀକୁ ଲାଇକ୍ କରେ, ମୁଁ ଲାଇକ୍ କରେ ନବୀନ ପଟ୍ଟନାୟକକୁ। ତେଣୁ ଫ୍ରିଡମ୍ ଦିଅ ଯିଏ ଯାହାକୁ।
ସୁର ଭାଇ, ଆପଣ ଯାହାକୁ ଭଲ ପାଉଛନ୍ତି, ଯଦି ଟାଟୁ କରିବେ ସେ କିଏ? କାହାର ଟାଟୁ କରିବେ ଯଦି ଆପଣ କାହାକୁ ଭଲ ପାଆନ୍ତି?
ମୁଁ କାହାକୁ? ଜାନକୀ ବଲ୍ଲଭ ପଟ୍ଟନାୟକ, ହରେକୃଷ୍ଣ ମହତାବ।
ସୁର ଭାଇ, ଆପଣ ଅନୁଭବକୁ ବେଶୀ ଭଲ ପାଆନ୍ତି ନା ବାବୁସାନକୁ?
ଦି ଜଣ ଯା, ଇଏ ପୁତୁରା, ସେ ପୁତୁରା, ଯୋଡ଼ାଏ ଯାକ ଭଲ ପରିବାର, ରୟାଲ। ଉତ୍ତମ ମହାନ୍ତି ପୁଅ ଇଏ, ତାଙ୍କ ବାପା ଜଣେ ପ୍ରଫେସର। ତେଣୁ ଉଭୟଙ୍କୁ ଭଲ ପାଏ, ଉଭୟ ବି ବଢିଆ ଆକ୍ଟର।
ଏକ ନମ୍ବର କିଏ ରହିବ?
ଏକ ନମ୍ବରରେ ରହିବ ବାବୁସାନ।
ବାବୁସାନ ରହିବ।
ହଁ, କାରଣ ଇଏ ଟିକେ ବୁଢା ହେଇଗଲାଣି, ଟିକେ ଏଜ୍ ବଢିଗଲାଣି, କିନ୍ତୁ ଇଏ ଥିଲା ନମ୍ବର ୱାନ୍।
ଅନୁଭବ ଆଉଥରେ ବାହା ହେବେ?
କିଏ ମୁଁ କହିପାରିବି। ହଁ।